ପରେ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ରାୟ ଆସିଯିବ, ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ଏହି ରାୟ ଶୁଣାଣି କରାଯିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ସାରା ଦେଶର ନଜର ରହିଛି ଯେ କ'ଣ ଆସିବ ରାୟ, କାରଣ ଲଗାତାର ସକାଳୁ ଏହାକୁ ନେଇ ଆଲୋଚନା ମଧ୍ୟ ଜାରି ରହିଛି, ଆମର ମଧ୍ୟ ଆଲୋଚନା ରହିଛି। ଆମ ସହିତ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ ମଧ୍ୟ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ ରହିଛନ୍ତି, ତା ସହିତ ଶବନମ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ ସିଧାସଳଖ। ଆଉ ଜଣେ ମଧ୍ୟ ଅତିଥି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଜୟପୁର ରହିଛନ୍ତି ପିଭିଏସ୍ ନାନାଜୀ ଆଚାରୀ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇ ରହିଛନ୍ତି। ତେଣୁ ଲଗାତାର ଇଏ ଆଲୋଚନା ଆମର ଜାରି ରହିବ। ତେଣୁ ପ୍ରଥମେ ଆମର ନୂଆ ଯିଏ ଅତିଥି ଯୋଡ଼ି ହୋଇଛନ୍ତି ତାଙ୍କ ପାଖକୁ ଫେରିବାକୁ ଚାହିଁବେ ମୁଁ। ଶ୍ରୀଯୁକ୍ତ ଆଚାରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଆଜି ରାୟ ପ୍ରକାଶ ପାଉଛି, ଇଏ ଗୋଟେ ଲମ୍ବା ପ୍ରକ୍ରିୟା ଆମେ କହିପାରିବା। ଏତେ ଦିନ ହେଲାଣି ଶୁଣାଣି ପାଇଁ ସମସ୍ତେ ଅପେକ୍ଷା ରହିଥିଲା, ରାୟ କ'ଣ ଆସିବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି।
ନମସ୍କାର।
ପୁରା ଆପଣ ପ୍ରୋସେସକୁ କିଭଳି ଦେଖୁଛନ୍ତି, କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ?
ମ୍ୟାଡ଼ାମ, ମୁଁ କହିବି ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର।
ଆଜ୍ଞା।
ଦୀର୍ଘ ଦିନ ଜୁଡ଼ିସିଆଲ ପ୍ରୋସେସରେ ଯାହା ଚାଲି ଆସିଥିଲା, ତାହାର ଆଜି ଶେଷ ଦିନ।
ଆଜ୍ଞା।
ଆଜି ଦେଖନ୍ତୁ, ଏତେ ଏତେ ବଡ଼ ବଡ଼ ନେତାମାନେ ଅଛନ୍ତି, ଏତେ ଲୋକ ଅଛନ୍ତି, ତାହିଁରେ ମୁଁ ପ୍ରଥମେ କହି ରଖେ, ଏଇ କେସ୍ରେ ଯଦି ସଜା ହେବ, 5 ବର୍ଷ ପର୍ଯ୍ୟନ୍ତ ସଜା ହେଇପାରେ।
ଆଜ୍ଞା। ହଁ।
389 ଅନୁସାରେ ମୁଁ ଆପଣଙ୍କୁ ଟିକେ କହି ରଖେ, 389 ପ୍ରୋଭିଜନ ଅନୁସାରେ ଯଦି ଗୋଟେ ଲୋକ ବେଲ୍ରେ ଥିବ ଆଉ 3 ବର୍ଷରୁ କମ୍ ସଜା ହେବ ବୋଲେ ସେ ଆଉଥରେ ବେଲ୍ରେ ଯାଇପାରିବ।
ଆଚ୍ଛା।
କିନ୍ତୁ ଏହି କେସ୍ରେ ଯଦି ଆପଣ ଦେଖିବେ, ଯଦି if the accused are found guilty, definitely they will take to judicial custody.
ହୁଁ ହୁଁ
ତେଣୁକରି ଏଇଟା ବହୁତ ସେନ୍ସିଟିଭ ମ୍ୟାଟର। ଆଉ ସୁପ୍ରିମକୋର୍ଟ ତ ବହୁତ ଦିନ, ଦୀର୍ଘ ଦିନ ହେଲା ଚାଲିଥିଲା।
ହୁଁ
ଏଇ ଜୁଡ଼ିସିଆଲ ପ୍ରୋସେସକୁ ଆମେ କ'ଣ ପାଇଁ ଲେଟ୍ ହେଲା, ଡିଲେ ହେଲା, ନା ଆମେ ତର୍ଜମା କରିବାର କ୍ଷମତା ଅଛି, ନା ଆମେ ସେଟା କହିବାର ଠିକ୍ ରହିବ।
ଆଜ୍ଞା। ଆଜ୍ଞା।
ସେ ଜୁଡ଼ିସିଆଲ ପ୍ରୋସେସ୍ that ଯାହା ବି ହେଉଛି ତାହା ଜୁଡ଼ିସିଆଲ ପ୍ରୋସେସ୍, ତାହା ଆମର ହାତରେ କିଛି ନାହିଁ। ସେ ଜୁଡ଼ିସିଆଲ ପ୍ରୋସେସ୍ କ'ଣ ପାଇଁ ଡିଲେ ହେଲା, ଜଜମେଣ୍ଟରେ ରେଫର ହେଇକି ଆସିବ ସେଇଟା।
ହୁଁ ନିହାତି ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ କଥା, ଯେଭଳି ଭାବେ ହଁ ଆଜ୍ଞା କୁହନ୍ତୁ।
ଆଉ ମୁଁ ଗୋଟେ ସାନ କଥା ଆଉ କହିବାକୁ ଚାହେଁ। କୁହନ୍ତୁ ମ୍ୟାଡ଼ାମ।
ଯେଭଳି ଭାବେ ଆପଣ ମଧ୍ୟ କହୁଛନ୍ତି ଗୋଟେ ସେନ୍ସିଟିଭ କେସ୍, ଏଭଳି କେସ୍ ଯାହାକି ଆଜି ରାୟର ଶୁଣାଣି ହେଉଛି, ସମସ୍ତଙ୍କର ମଧ୍ୟ ନଜର ରହିଛି।
ହ୍ୟାଲୋ, କୁହନ୍ତୁ ମ୍ୟାଡ଼ାମ।
ଯେଭଳି ଭାବେ ଆମେ କହିବା ଯେ 32 ଜଣ ଅଭିଯୁକ୍ତ ରହିଛନ୍ତି, ପୂର୍ବରୁ 17 ଜଣଙ୍କର ମୃତ୍ୟୁ ଘଟିଯାଇଛି, କାରଣ ଇଏ ଲମ୍ବା ପ୍ରୋସେସ ରହିଥିଲା। ଏବେ ଯୋଉ 32 ଜଣ ରହିଛନ୍ତି, ଯଦି କହିବା ବରିଷ୍ଠ ରହିଛନ୍ତି ନେତା, ତା ସହିତ ଯଦି ଆମେ କହିବା ବୟସ୍କ ରହିଛନ୍ତି, ତ ଆଇନଗତ ପ୍ରକ୍ରିୟାରେ ଆମେ ଯଦି ଦେଖିବା, ଆଇନଗତ ଦିଗକୁ ଦେଖିବା, ଏଭଳି କ୍ଷେତ୍ରରେ କିଛି ଅଲଗା ପ୍ରକ୍ରିୟା ରହିଛି କି ଆଇନରେ ଶୁଣାଣିରେ?
ହଁ ମ୍ୟାଡ଼ାମ। ହଁ, ଅଲଗା ପ୍ରକ୍ରିୟା ରହିଛି।
ଆଜ୍ଞା।
ବୟସ୍କମାନେ ବୋଲେ ତ କୌଣସି ପ୍ରକାର ଏକ୍ସକ୍ୟୁଜ୍ ନାହିଁ ଲରେ, but taking into consideration of age factor, death of other accused persons, ମାନେ ଗୋଟେ ଲୋକ ଆସିପାରିଲା ନାହିଁ, ଚାର୍ଜରେ ଅଛି, he is man of 80 years, accused ଷ୍ଟେଟମେଣ୍ଟରେ ରହିଲା case, court can grant adjournment for many times.
ହୁଁ ହୁଁ ହୁଁ
ସେଟା ପାଇଁ ଡିଲେ କ'ଣ ପାଇଁ ହେଲା, age factor is a not a ground.
ହୁଁ ହୁଁ ହୁଁ
ମାତ୍ର ଗୋଟେ ଲୋକମାନଙ୍କ ଦେହ ଏତେ ଏକ୍ୟୁଜ୍ଡ ଅଛନ୍ତି, ଏତେ ଲୋକ ଅଛନ୍ତି, ତାହିଁରେ କିଏ କ'ଣ ଗ୍ରାଉଣ୍ଡ ନେଇ ଟାଇମ୍ ମାଗିବେ, କିଏ କ'ଣ ପ୍ରତ୍ୟେକ ଏତେ ଏକ୍ୟୁଜ୍ଡ, ଗୋଟେ ଏକ୍ୟୁଜ୍ଡ ହେଲେ ପ୍ରୋସେସଟା ସ୍ପିଡ୍ ହେଇଯାଏ।
ନିହାତି।
କିନ୍ତୁ ଯେ ଯୋଉଠି ଗୋଟେ ମାସ୍ ଅଛନ୍ତି ଏକ୍ୟୁଜ୍ଡ, କୋର୍ଟର ତାଙ୍କର ଆଟେଣ୍ଡାନ୍ସ ପ୍ରୋକ୍ୟୁର କରିବାଟା ଡିଫିକଲ୍ଟ ହେଇଯାଏ ସମଟାଇମ୍ସ।
ହୁଁ ହୁଁ ହୁଁ
ସେଟା ପାଇଁ ସେଟା ଗୋଟେ କାରଣ ବି ହେଇପାରେ, ଏତେ ଏତେ ଲମ୍ବା ଡିଲେ ପ୍ରୋସେସର ତାର ଗୋଟେ କାରଣ ହେଇପାରେ।
ବିଳମ୍ବ ହବାର। ହୁଁ ହୁଁ ହୁଁ
ଆଉ ଡେଥର ଯେଉଁ କହିଲେ, ଡେଥ୍ ପ୍ରୋସେସ୍, ଗୋଟେ ଲୋକ ଏକ୍ୟୁଜ ଯଦି ଡ୍ୟୁରିଂ ପେଣ୍ଡେନ୍ସି ଅଫ୍ କେସ୍ ଗୋଟେ ଲୋକ ମରିଯାଏ, ତାର ଗୋଟେ ପ୍ରୋସେସ୍ ଅଛି, ଡେଥ୍ ରିପୋର୍ଟ ଆସେ, ବହୁତ ବହୁତ ତାର ପାରାଫର୍ନାଲିଆ ଯାଇକି କୋର୍ଟ ଆଉଥରେ ରିଭାଇଭ୍ କରେ କେସ୍ଟାକୁ।
ହୁଁ ହୁଁ
ତେଣୁକରି ମୁଁ ତ କହିବି, ଏଇଟା ତ ମୁଁ କହିବି ନାହିଁ, ମାତ୍ର ଏଇଟା ଯେହେତୁ, ହ୍ୟାଲୋ ମ୍ୟାମ୍।
ନିହାତି ଭାବେ। ହଁ, ନିହାତି ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଯେଭଳି ଭାବେ କହିଲେ ଯେ ଲମ୍ବା ପ୍ରୋସେସ କାହିଁକି ହେଲା, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାରଣ ଇଏ ବର୍ତ୍ତମାନର ଘଟଣା ନେଇ 3 ଦଶନ୍ଧି ଧରି ମାମଲା ଚାଲିଛି। ତା ସହିତ ଆଜି ଯେଭଳି ରାୟ ଶୁଣାଣି ହେଉଛି, ସେଥିପାଇଁ ହୁଏତ ସମସ୍ତଙ୍କର ଗୋଟେ ଫୋକସ୍ ରହିଛି, ଗୋଟେ ନଜର ରହିଛି, ଗୁରୁତ୍ୱପୂର୍ଣ୍ଣ ରାୟ କୁହାଯାଉଛି, ତା ସହିତ କାହାକୁ ସଜା ମିଳିବ, କାହାକୁ ଆଶ୍ୱସ୍ତି ମିଳିବ। ଆମେ ଯଦି କହିବା ବେଲ୍ କଥା କହିବା, କାରଣ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ବେଲ୍ ନେବା ପାଇଁ, କାରଣ ସେମାନେ ଚାହୁଁଛନ୍ତି ଯଦି ସେମାନେ କିଛି ଦୋଷ କରୁଛନ୍ତି ବା ଭୁଲ କରୁଛନ୍ତି ତାଙ୍କୁ ସଜା ମିଳୁ। କିନ୍ତୁ ଯଦି ଆମେ ବେଲ୍ କଥା କହିବା, ଯଦି ଜଣେ ଚାହିଁବାକୁ ଚାହିଁବ, କାରଣ ସିନିୟର ସିଟିଜେନ ରହିଛନ୍ତି, ତେଣୁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ବେଲ୍କୁ ନେଇ କ'ଣ ବ୍ୟବସ୍ଥା ରହିଛି ଯଦି ଅଭିଯୁକ୍ତ ଯଦି ଚାହାନ୍ତି?
ମୁଁ ଆପଣଙ୍କୁ ଆଉ ଥରେ କହି ରଖେ, ଆଇନ ପ୍ରବିଧାନ ଅନୁସାରେ ସିଆରପିସିର 389 ଅନୁସାରେ ଗୋଟେ ଲୋକ ଯଦି 3 ବର୍ଷର କମ୍ ସଜା ହେବ, ସେ ବେଲ୍ରେ ଥିବ ମାନେ ତାର ଅଧିକାର ଅଛି, ସେ ଆପିଲରେ ବେଲ୍ ଆଣିକିରି ଆଉଥରେ କୋର୍ଟ ତଳ କୋର୍ଟରେ ସବମିଟ୍ କରିପାରିବ।
ହୁଁ ହୁଁ ଆଜ୍ଞା। 3 ବର୍ଷ। ହଁ। ହୁଁ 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 ହୁଁ
He can continue his bail bond And he can reproduce the same. ହେଲେ ମୁଁ କହିବା ଅର୍ଥ କ'ଣ, ଆପଣଙ୍କର ଏଇ କେସ୍ରେ 3 ବର୍ଷରୁ କମ୍ ସଜା ହେବ, ଏକ୍ୟୁଜ୍ ବେଲ୍ରେ ଥିବା କିମ୍ବା ବେଲେବୁଲ୍ ଅଫେନ୍ସ ହେଲେ ଏକା ଏଇ କେସ୍ରେ ଆପଣ ଅଥରେ ଏକ୍ୟୁଜ୍ ବେଲ୍ରେ ପାଇବାର ତାର ଯୋଗ୍ୟ ରହିବ।
ହୁଁ ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଏଇ କେସ୍ରେ 5 ବର୍ଷ ପର୍ଯ୍ୟନ୍ତ ସଜା ଅଛି।
ହୁଁ ହୁଁ ନିହାତି
ଯଦି 4 ବର୍ଷ ସଜା ହେଇଗଲା, ଏଇ ପ୍ରୋଭିଜନଟା ଆଉ ଲାଗିବ ନାହିଁ, ବୁଝିଲେ?
ହୁଁ ନିହାତି ଭାବେ।
ତାଙ୍କୁ ମାନେ ଜେଲରେ କଷ୍ଟଡି ଯିବାକୁ ବାଧ୍ୟ ହେଇଯିବେ।
ହୁଁ
ଆଉ ଯଦି ଆପଣଙ୍କୁ 3 ବର୍ଷରୁ କମ୍ ସଜା ହେବ, ଆଉ ତାଙ୍କେ ଯେହେତୁ ବେଲ୍ରେ ଅଛନ୍ତି, ତେଣୁ କରିକି ତାଙ୍କୁ 389 ଏକ୍ଜିକ୍ୟୁଟ୍ କରିବାଟା ଅସୁବିଧା ହେବ ନାହିଁ।
ଆଜ୍ଞା ହୁଁ ହୁଁ ନିହାତି।
ଆଉ ସେକେଣ୍ଡ କଥା, ଯଦି ଏଇଟା ତ କେଉଁଟା ବେଲେବୁଲ୍ ଅଫେନ୍ସ ନାହିଁ, ତେଣୁକରି ନନ୍ ବେଲେବୁଲ୍ ଅଫେନ୍ସ।
ହୁଁ
ଆଉ ଯଦି if they are found guilty, ଆଉ ଯଦି ତାଙ୍କୁ ଯଦି if the punishment is prescribe more than ଆପଣଙ୍କର 3 ଇୟର୍ସ ହେଇଗଲା ବୋଲେ ତାଙ୍କ କଷ୍ଟଡି ପଳେଇବେ।
ହୁଁ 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 ନିହାତି ଭାବେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଶ୍ରୀଯୁକ୍ତ ଆଚାରୀ। ଇଏ ଥିଲେ ଶ୍ରୀଯୁକ୍ତ ଆଚାରୀ, ବରିଷ୍ଠ ଆଇନଜୀବୀ। ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ବା କ'ଣ ସଜା ଶୁଣାଯାଇପାରେ ଏବଂ ଯଦି ଲମ୍ବା ପ୍ରୋସେସ୍ ଆମେ କହିପାରିବା, ଇଏ ଗୋଟେ ଆଇନଗତ ଦିଗ ମଧ୍ୟ ଆମେ ଆଲୋଚନା କରୁଛୁ। ସବନମ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ ସିଧାସଳଖ। ସବନମ, କିଛି ତଥ୍ୟ ଆସିଲାଣି କି? ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରିୟଙ୍କା କୋର୍ଟ ରୁମ୍ରେ ପହଞ୍ଚିବେ ଜଜ୍ ଏବଂ ସେ ନିଜ କୋର୍ଟ ପରିସରରେ ଥିବା ନିଜ ଚ୍ୟାମ୍ବରରେ ଥିଲେ ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସେ କୋର୍ଟରେ ଆସି ପହଞ୍ଚିବେ। ଯେଉଁ 32 ଜଣ ଅଭିଯୁକ୍ତ ଥିଲେ, 32 ଜଣଙ୍କ ଭିତରୁ 26 ଜଣ ବର୍ତ୍ତମାନ କୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି ଏବଂ 6 ଜଣ ନାହାନ୍ତି। ତେଣୁକରି ଆଉ କିଛି ସମୟର ଅପେକ୍ଷା ରହିବ, କାରଣ 10 ବର୍ଷର ତଦନ୍ତ, 351 ସାକ୍ଷୀ ଏବଂ 2000 ପେଜର ନ୍ୟାୟ, 2000 ପେଜର ରାୟ ଆଜି ଶୁଣାଣି କରିବେ।
ହୁଁ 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 ହୁଁ
ଏବଂ ଯଦି ମୋଟାମୋଟି କହିବା, ସବୁ ଯେଉଁଭଳି ଭାବେ ଆମର ଗେଷ୍ଟ ମାନେ ମଧ୍ୟ କହୁଥିଲେ, ପାଖାପାଖି ଦୁଇଟା ମାମଲା ରହିଛି। ଗୋଟେ ହେଉଛି ଚକ୍ରାନ୍ତ ଥିଲା କି, ଯେ ଯେଉଁ ବିବାଦୀୟ ଢାଞ୍ଚାକୁ ଭଙ୍ଗା ହେଲା ତାକୁ ନେଇକି ଚକ୍ରାନ୍ତ ଥିଲା କି, ଏବଂ ଅପରାଧିକ ମାମଲା। ଯଦି 120, ଯାହା ଆଇନଜୀବୀ ମାନଙ୍କର କହିବା କଥା ଆପଣ ମଧ୍ୟ ଚର୍ଚ୍ଚା କରୁଥିଲେ, ଯଦି 120 ବିରେ ଯଦି ପ୍ରମାଣିତ ହୁଅନ୍ତି, ସେମାନଙ୍କର ଦୋଷ ସାବ୍ୟସ୍ତ ହୁଏ, ତାହେଲେ 5 ବର୍ଷର ଜେଲ୍ ହେବ ଏବଂ ଏ 5 ବର୍ଷ ଜେଲ୍ର ବେଲ୍ ନେବା ପାଇଁ ହାଇକୋର୍ଟରେ ଅପିଲ କରିବାକୁ ପଡ଼ିବ।
ହୁଁ ହୁଁ
ଏବଂ ଅନ୍ୟ ଯେଉଁ ମାମଲା ରହିଛି, ସେଇ ମାମଲା ଗୁଡ଼ିକରେ ସେମାନଙ୍କୁ 3 ବର୍ଷର ଦଣ୍ଡ ହେଇପାରେ ଏବଂ ଏଥିପାଇଁ ସେମାନେ ତଳ କୋର୍ଟ ବା ସେସନ୍ସ କୋର୍ଟରେ ବେଲ୍ ନେଇପାରିବେ।
ଆଚ୍ଛା। ହୁଁ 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 ହୁଁ
କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ, କାରଣ ଏଇ ଗୋଟିଏ ଡିସେମ୍ବର 1992ର ସେଇ ଘଟଣା ଭାରତର ରାଜନୈତିକ ସମୀକରଣକୁ ପରିବର୍ତ୍ତନ କରିଦେଇଥିଲା।
ହୁଁ ହୁଁ
ଭାରତରେ ବିଜେପିର ଉଦୟମାନ ହେଇଥିଲା ଏବଂ ବିଭିନ୍ନ ପ୍ରକାର ରାଜନୈତିକ ଘଟଣାମାନ ସେ ଏହା ପରେ ଘଟି ଯାଇଥିଲା ଏବଂ ଯେଉଁ ସମୀକରଣ ଥିଲା ଭାରତୀୟ ରାଜନୀତିର ତାହା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଏବଂ ଏଭଳି ସମୟରେ ଲାଲକୃଷ୍ଣ ଆଡଭାନୀଙ୍କ କଥା ଯଦି କହିବା, ତା ପରବର୍ତ୍ତୀ ସମୟରେ ହିଁ ତାଙ୍କର ଯେଉଁ କରିୟର ଥିଲା ତା ପିକ୍ରେ ପହଞ୍ଚିଥିଲା ଏବଂ ସେ ଲୋକସଭାରେ ନେତା ବିପକ୍ଷ ମଧ୍ୟ ହେଇକି ଆସିଥିଲେ ଏବଂ ନିଶ୍ଚିତ ଭାବେ ତାଙ୍କ ପାଇଁ ଆଜିର ଗୋଟେ ବହୁତ ବଡ଼ ଦିନ।
ହୁଁ
ଏବଂ ଯେଉଁ ମୁଖ୍ୟ ମେନ୍ ଫେସ୍ ରହିଛନ୍ତି, ଚାହେ ସେ ଉମା ଭାରତୀଙ୍କ କଥା କୁହନ୍ତୁ, କଲ୍ୟାଣ ସିଂଙ୍କ କଥା କୁହନ୍ତୁ, ମୁରଲୀ ମନୋହର ଯୋଶୀଙ୍କ କଥା କୁହନ୍ତୁ କିମ୍ବା ଲାଲକୃଷ୍ଣ ଆଡଭାନୀଙ୍କ କଥା କୁହନ୍ତୁ, କରସେବକଙ୍କର ଯେଉଁ ଶ୍ରୀରାମ ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁଭଳି ଭାବେ ପୁରା ଦେଶରେ ଗୋଟେ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଆସି ପହଞ୍ଚିଥିଲେ, ପୁରା ଦେଶ ଏକତ୍ରିତ ହୋଇଥିଲା ଏବଂ ଯେଉଁ ଘଟଣାଟି ଘଟିଥିଲା ତାହା କ'ଣ ଚକ୍ରାନ୍ତ ବଶତଃ ହୋଇଥିଲା ନା ଯେଉଁ ଭାଷଣ ଦିଆଯାଇଥିଲା ତା ଯୋଗୁଁ କରସେବକମାନେ ଉତ୍ତେଜିତ ହୋଇଥିଲେ, ତାହାର ନେଇ ସ୍ପଷ୍ଟତା ଆଉ ମାତ୍ର କିଛି ସମୟର ଅପେକ୍ଷା ରହିବ।
ହୁଁ ନିହାତି।
ଯେତେବେଳେ ସମସ୍ତ ଘଟଣାର ସ୍ପଷ୍ଟତା ସାମ୍ନାକୁ ଆସିବ ଏବଂ ରାୟ ଜଜ୍ ପଢ଼ିବା ଆରମ୍ଭ କରିବେ, ନିଜର ମତ ମଧ୍ୟ ଦେବେ ଏବଂ ଯାହା ଆଇନଗତ ପ୍ରାବଧାନ ରହିଛି, ଯେଉଁଭଳି ଆମର ଦୁଇ ଜଣ ଗେଷ୍ଟ ମଧ୍ୟ କହୁଥିଲେ, ସେ ପ୍ରାବଧାନ ହିସାବରେ ହିଁ ନିଜର ମଧ୍ୟ ଯେଉଁ ମନ୍ତବ୍ୟ ରହିଛି ତାହା ମଧ୍ୟ ଦେବେ ଜଜ୍।
ହୁଁ ହୁଁ ହୁଁ
ଏବଂ ସେଇ ସମସ୍ତ ବିଷୟକୁ ଅପେକ୍ଷା ରହିବ ଯେ ଆଜି କାହାକୁ ଦଣ୍ଡ ମିଳୁଛି ଏବଂ କାହାକୁ କୋର୍ଟ ବରି କରୁଛନ୍ତି ଏବଂ ଯଦି ଦଣ୍ଡ ମିଳୁଛି ତାହେଲେ କିଭଳି ଭାବେ ଦଣ୍ଡ ମିଳୁଛି ଏବଂ ଏହାକୁ ନେଇକି ରାଜନୈତିକ ସ୍ତରରେ କ'ଣ ପ୍ରତିକ୍ରିୟା ରହୁଛି।
ହୁଁ
କାରଣ ସବୁଠୁ ବଡ଼ କେସ୍ ରହିଛି, ସବୁଠୁ ବଡ଼ ମାମଲା ଯୋଉଟାକି 28 ବର୍ଷ ଧରି ଚାଲିଲା, ବିଗତ 17 ବର୍ଷ ହେଲାଣି ଏହାକୁ ନେଇକି ତଦନ୍ତ କରୁଛି ସିବିଆଇ।
ହୁଁ
ଏବଂ ଆଜି ଯେତେବେଳେ ସିବିଆଇ ନିଜର ଚାର୍ଜସିଟ୍, ନିଜର ସମସ୍ତ ଆର୍ଗ୍ୟୁମେଣ୍ଟ ଉପସ୍ଥାପନ କରିସାରିଛି, 600ରୁ ଅଧିକ ଦସ୍ତାବେଜ ଦେଇସାରିଛି, ଏଭଳି ସମୟରେ କ'ଣ ଫଇସଲା ଆସୁଛି, କ'ଣ ରାୟ ଆସୁଛି, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏହା ପରବର୍ତ୍ତୀ ସ୍ଥିତି କ'ଣ ରହିବ। କାରଣ ସମସ୍ତେ ଏହା ହିଁ ଅପିଲ କରୁଛନ୍ତି ଶାନ୍ତି ବଜାୟ ରଖିବା ପାଇଁ, ଶୃଙ୍ଖଳା ବଜାୟ ରଖିବା ପାଇଁ।
ହୁଁ ହୁଁ
କାରଣ ଏହା ପୂର୍ବରୁ ବି ଯେତେବେଳେ ସୁପ୍ରିମକୋର୍ଟ ନିଜର ରାୟ ପ୍ରକାଶ କରିଥିଲେ, ସମସ୍ତେ ଆକ୍ସେପ୍ଟ କରିବେ ବୋଲି କହିଥିଲେ ଏବଂ ସେଭଳି ଭାବେ ଆକ୍ସେପ୍ଟ ମଧ୍ୟ କରିଥିଲେ, ଗ୍ରହଣୀୟ ହୋଇଥିଲା। ତେବେ ଆଜି ଯେଉଁ ମାମଲା ଆସୁଛି, ଏହି ମାମଲା ଦୀର୍ଘ 28 ବର୍ଷ ଧରି ଚାଲିଛି ଏବଂ ଏହାକୁ ନେଇକି କିଭଳି ଭାବେ ସମସ୍ତଙ୍କର, ଯେହେତୁ ଗୋଟେ ପ୍ରକାର କହିସାରିଛନ୍ତି ଯେ ଆମେ ଏହାକୁ ଆକ୍ସେପ୍ଟ କରିବୁ, ତ ନଜର ରହିବ ପ୍ରିୟଙ୍କା ଯେ କ'ଣ କୋର୍ଟଙ୍କ ରାୟ ଆସୁଛି।
ନିହାତି ଭାବେ ନିହାତି ଶବନମ ଫେରୁଛି। ଏ ଲମ୍ବା ମାମଲା ବା ଲମ୍ବା ପ୍ରୋସେସ, ଅନେକ ଦିନ ଧରର, ଅନେକ ଦିନର ଇଏ ହେଉଛି ପ୍ରୋସେସ। ତେଣୁ ଆଜି ଯେତେବେଳେ ରାୟ ପ୍ରକାଶ ପାଉଛି, ସମସ୍ତଙ୍କର ନଜର ରହିଛି, ସାରା ଦେଶର ନଜର ରହିଛି କ'ଣ ରାୟ ଆସିବ, ଏହାପରେ କାହାକୁ ସଜା ହେଉଛି ଏବଂ କିଏ ଏଥିରୁ ଆଶ୍ୱସ୍ତି ପାଉଛି। ତେଣୁ ଆଉ ଗୋଟେ କଥା ଆମେ ଯଦି କହିବା ଯେ ଏହାକୁ ନେଇ ଲଗାତାର ଚର୍ଚ୍ଚା ଆଲୋଚନା ରହିଛି, ଆମେ ମଧ୍ୟ ଆଲୋଚନା କରୁଛୁ, ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଛନ୍ତି, ଶ୍ରୀଯୁକ୍ତ ଜେନା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଯେଭଳି ଭାବେ ଆମେ ଆଲୋଚନା ବର୍ତ୍ତମାନ କରୁଛୁ, ଯେଭଳି ଆମ ଶବନମ ପ୍ରତିନିଧି ମଧ୍ୟ କହୁଛନ୍ତି ଯେ ଦୁଇଟି ମାମଲା ରହିଛି, ଯେହେତୁ ଚକ୍ରାନ୍ତ କରାଯାଇଥିବା ମାମଲା, ଗୋଟେ ଅପରାଧିକ ମାମଲା, ଏଇ ଦୁଇଟି ମାମଲାକୁ ନେଇ ବର୍ତ୍ତମାନ ରାୟ ଶୁଣାଣି କରାଯିବ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ରାୟ ଆସିଯିବ, ଯଦି ଜଣେ ଦୋଷୀ ହୁଏ ତାପରେ କ'ଣ କରାଯିବ? ଏଇ ଯୋଉ ରହିଛନ୍ତି 32 ଜଣ ଅଭିଯୁକ୍ତ ରହିଛନ୍ତି ଯେହେତୁ।
ଯେଉଁମାନେ ସ୍ପଟରେ କ୍ରାଇମ୍ କଲେ ସେମାନଙ୍କ ନାଁରେ ଗୋଟିଏ ଦଫା ରହିଲା।
ଆଜ୍ଞା, ନାହାନ୍ତି।
ଯେଉଁମାନେ ସେଠି ନାହାନ୍ତି, ଏଇ ଯେଉଁ ଲାଲକୃଷ୍ଣ ଆଡ଼ଭାନୀ ହୁଅନ୍ତୁ, ଉମା ଭାରତୀ ଥିଲେ, କିନ୍ତୁ ମୁରଲୀ ମନୋହର ଯୋଶୀ ହୁଅନ୍ତୁ, ଏମାନେ ତ ସ୍ପଟରେ ନଥିଲେ, ତେଣୁ ଏମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଛନ୍ତି ବୋଲି ହେଉଛି।
ଚକ୍ରାନ୍ତ, ଉସ୍କାଇବା,
ତେଣୁ ଏ ସବୁ ଅଭିଯୋଗର ଯେତେ ଅଛି ପନିସମେଣ୍ଟ ରହିଛି, ସେ ପନିସମେଣ୍ଟ ମ୍ୟାକ୍ସିମମ୍ ପନିସମେଣ୍ଟଟା ଜଜମେଣ୍ଟ ଯେଉଁ ଆସିବ ସେଥିରେ ଜଜ୍ ଦେବେ କି ତାକୁ କମେଇ ଦେଇପାରିବେ, ସେଇଟା ତାଙ୍କର ଇଚ୍ଛାଧୀନ ବ୍ୟାପାର। ଏ ଆମର ଆଚାର୍ଯ୍ୟ ବାବୁ ଯେଉଁ କହୁଥିଲେ 3 ବର୍ଷ ଯଦି ତାଙ୍କୁ ପନିସମେଣ୍ଟ କରାଯିବ ତାହେଲେ ସେଇ କୋର୍ଟରୁ ଆଗରୁ ବେଲ୍ରେ ଅଛନ୍ତି ଏବଂ ସେ ତାଙ୍କୁ ସେଇ ବେଲ୍ କଣ୍ଟିନ୍ୟୁ କରିବ, ସେଇ ଜଜ୍ ମଧ୍ୟ ତାଙ୍କୁ ଦେଇଦେବେ, ଗ୍ରାଣ୍ଟ କରିଦେବେ। ଯେମିତି ଆମର ଇନ୍ଦ୍ରଜିତ ରାୟ ମାମଲାରେ ସିଏ ମଧ୍ୟ ଯେ ଆଗରୁ ବେଲ୍ରେ ଥିଲେ, 3 ବର୍ଷ ତାଙ୍କୁ ଜେଲ ଦଣ୍ଡ ହେଲା ଏବଂ ତାଙ୍କୁ ସେଇ ବିଚାରପତି ଯିଏ ବିଚାର କରୁଥିଲେ ସେ ତାଙ୍କୁ ଜାମିନ ଦେଇଦେଲେ ତତ୍କ୍ଷଣାତ୍।
ଆଜ୍ଞା,
ସେଇଭଳି ସେମାନେ ଯେହେତୁ ସମସ୍ତେ ଅଛନ୍ତି ବେଲ୍ରେ, ସେମାନଙ୍କୁ ଯଦି 5 ବର୍ଷ ପନିସମେଣ୍ଟ ରହିଛି ବୋଲି କ'ଣ ମ୍ୟାକ୍ସିମମ୍ଟା କିଏ କରାଯାଇପାରେ କି? ଫାଶୀ ଦଣ୍ଡ ରହିଥିଲେ କି ଆଜୀବନ କାରାଦଣ୍ଡ ଥିଲେ ତ 7 ବର୍ଷ କି 5 ବର୍ଷ କି 3 ବର୍ଷ କି କେତେ କରାଯାଉଛି। ସେମିତି 10,000 ଟଙ୍କା ଜୋରିମାନା ଥିଲେ 1000 ଟଙ୍କା ମଧ୍ୟ ଜୋରିମାନା କରାଯାଇପାରୁଛି।
ନିହାତି,
ତେଣୁ ମ୍ୟାକ୍ସିମମ୍ ପନିସମେଣ୍ଟଟା ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା,
କାହିଁକି ଯେଉଁମାନଙ୍କ ନାଁରେ 120 ବି ଧାରାରେ କେସ୍ କରାଯାଇଛି ସେମାନଙ୍କର ବୟସ ଅଧିକା ବର୍ତ୍ତମାନ ହେଇଗଲାଣି, ଯାହାକୁ କି ପନିସମେଣ୍ଟ ହେଲେ ମଧ୍ୟ ପିଓ ଆକ୍ଟରେ ଜଜ୍ ଚାହିଁଲେ ତାଙ୍କୁ ଖଲାସ କରିଦେଇପାରିବେ।
ଖଲାସ,
ସେ କନଭିକ୍ସନ୍ ହେଲା କିନ୍ତୁ ସେମାନେ ଜେଲ୍ ନ ଯାଇକି ତାଙ୍କର ପ୍ରୋବେସନ୍ ଅଫ୍ ଅଫେଣ୍ଡର ଆକ୍ଟରେ ସେମାନଙ୍କୁ ଛାଡ଼ କରିଦିଆଯାଇବାର ମଧ୍ୟ ପାୱାର ସେ ବିଚାରପତିଙ୍କର ଅଛି। ତାପରେ ଇଏ ଗୋଟେ ପ୍ରକ୍ରିୟା ଏତେ ବର୍ଷ ଚାଲିଲା, କାହିଁକି ଚାଲିଲା? 51 ଜଣ ଟୋଟାଲ ସାକ୍ଷୀ ଦେଇଛନ୍ତି। 51 ଜଣ ସାକ୍ଷୀ ଯେତେବେଳେ ଦେବେ, ସବୁ ସାକ୍ଷୀକି କ୍ରସ୍ ଏକ୍ଜାମିନ୍ କରିବାର ଆମର ବିଧି ବ୍ୟବସ୍ଥା ରହିଛି ଆଇନରେ। ସମସ୍ତେ 32 ଜଣଙ୍କର ଯଦି 32ଟି ଓକିଲ ଥିବେ, ସମସ୍ତଙ୍କୁ ସ୍କୋପ୍ ଦିଆଯିବ ତାକୁ କ୍ରସ୍ ଏକ୍ଜାମିନ୍ କରିବା ପାଇଁ। ଏବଂ ଯେଉଁମାନଙ୍କ ବିରୁଦ୍ଧରେ ସେ ସାକ୍ଷୀ କହିଥିବେ ସେମାନେ ବେଶୀ ସମୟ ନେବେ, ଏ ପ୍ରକ୍ରିୟା ବିଳମ୍ବିତ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି ବିଳମ୍ବ ନ ହେବାର ଯଦି ସରକାରଙ୍କ ମାନସିକତା ରହିବ ଏବଂ ସିବିଆଇର ଯେଉଁ ଓକିଲ ତାକୁ ପରିଚାଳନା କରୁଛନ୍ତି ସିଏ ଯଦି ଟିକେ ତତ୍ପର ହେଇ ତୁରନ୍ତ ଭାବରେ ସାକ୍ଷୀମାନଙ୍କୁ ଟୁ the point କରିବା ପାଇଁ କହିବା ପାଇଁ ତାଙ୍କୁ ଯେଉଁ ତାଙ୍କୁ ସାକ୍ଷୀ ଦେବା ପୂର୍ବରୁ ଯେଉଁ ବ୍ରେନ୍ ତାଙ୍କର ଟିକେ ଟିକେ ୱାଶ୍ କରେଇ ଦେଇକି ଛାଡ଼ନ୍ତି, ସେଇଭଳିଆ ପ୍ରକ୍ରିୟା ଯଦି କରିଥାନ୍ତେ ତାହେଲେ ଏତେ ଡେରି ହେଇନଥାନ୍ତା।
ନିହାତି, ବ୍ରେନ୍ ୱାଶ, ହଁ,
କିନ୍ତୁ ବିଳମ୍ବିତ କେମିତି କେମିତି ହଉ ହଉ ହେଇଯାଏ, ସେଗୁଡ଼ିକ କାହା ହାତରେ ନଥାଏ, ବିଚାରପତିଙ୍କ ହାତରେ ନଥାଏ କିମ୍ବା ଓକିଲଙ୍କ ହାତରେ ନଥାଏ।
ନିହାତି,
ଧରି ନିଅନ୍ତୁ ଯଦି 32 ଜଣଙ୍କ ଭିତରୁ ଗୋଟିଏ ଲୋକର ଦେହ ଖରାପ କିମ୍ବା ଓକିଲ ଆବସେଣ୍ଟ ରହିଛି, କେସ୍ ପଡ଼ିପାରିବ ନାହିଁ। ଏସବୁ ଜିନିଷ ବିଧି ବ୍ୟବସ୍ଥାରେ ଆମର ଅଛି। ଇଣ୍ଡିଆନ୍ ହଁ
ନିହାତି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ରହିଛନ୍ତି, ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି, ପିଭି ନାନାଜୀ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଭଳି ଭାବେ ଶ୍ରୀଯୁକ୍ତ ଜେନା ଯେଭଳି କହୁଥିଲେ ଯେ ପ୍ରୋସେସ କଥା ଯଦି କହିବା, ଏତେ ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା ପାଇଁ ପଡ଼ିଲା ଯଦି ଆମେ କହିବା, କାରଣ ପୂର୍ବରୁ ସିବିଆଇ ମଧ୍ୟ ଏହି ମାମଲାରେ ପୂର୍ବରୁ 400 ପୃଷ୍ଠାର ଯୁକ୍ତି ଉପସ୍ଥାପିତ କରିସାରିଛି।
ଟିକେ
ଆଜି ଯେଉଁ ରାୟ କହୁଛନ୍ତି 2000 ପୃଷ୍ଠାର ଏ ସମ୍ବଳିତ ରାୟ ଯାହା ଆସୁଛି, ଏହାକୁ ନେଇ ଆପଣ କ'ଣ କହିବେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ମୁଁ ଟିକେ କହିବି ମ୍ୟାଡ଼ାମ, ସାର୍ ଯାହା କହିଲେ ମୁଁ ତାଙ୍କୁ ଏକମତ।
ଆଜ୍ଞା କୁହନ୍ତୁ। ହଁ ନିହାତି ଆଜ୍ଞା।
କ୍ରିମିନାଲି କନସ୍ପିରେସି ମାନେ Meeting of mind. Meeting of mind ମାନେ ଗୋଟେ ଆକ୍ଟ କରିବା ପାଇଁ ଯାହାକି illegally and punishable under Indian Penal Code, ତାହାକୁ ଯଦି ଗୋଟେ ଲୋକ ପ୍ରେଜେନ୍ସ, ଫିଜିକାଲି ପ୍ରେଜେନ୍ସ ଥାଉ କିମ୍ବା ନଥାଉ, ତାର ମାଇଣ୍ଡ ଯଦି ଅନ୍ୟ ଲୋକ ସାଙ୍ଗେ ମିଶିଛି ଆଉ ତା ଦ୍ୱାରା ଗୋଟେ ଇଲିଗାଲ ଆକ୍ଟ ହେଇଛି, ଯାହାକି ପନିସେବଲ ଆକ୍ଟଟା, କ୍ରିମିନାଲ କନସ୍ପିରେସି ଆସିଯିବ। ମିଟିଂ ଅଫ୍ ମାଇଣ୍ଡ କ'ଣଟା? ମିଟିଂ ଅଫ୍ ମାଇଣ୍ଡ ତାକୁ ସୁପ୍ରିମକୋର୍ଟ ବହୁତ ଏଲାବୋରେଟଲି ଡିସ୍କସନ୍ କରିଛନ୍ତି। ମିଟିଂ ଅଫ୍ ମାଇଣ୍ଡରେ ଆପଣଙ୍କର ଇଣ୍ଟେନସନ୍ ଆସୁଛି, ମୋଟିଭ୍ ଆସୁଛି, ବହୁତ ଜିନିଷ ଅଛି ତା ଉପରେ। ଯଦି ଆପଣ ଯେହେତୁ କହିଲେ ଏଲ୍ କେ ଆଡଭାନୀ, ଆମର ଯେଉଁ ଉମା ଭାରତୀ, ଏଇଟା ମାନେ ଯାହା ମାନେ ଯେତେ ଅଛନ୍ତି, ଫିଜିକାଲି ପ୍ରେଜେନ୍ସ ନଥିଲେ ମଧ୍ୟ ଯଦି if they have any direct nexus with the other accused persons who were present at the scene of occurrence, they are equally liable. ହେଲେ ଦେଖନ୍ତୁ, ମୁଁ ଟିକେ ଆଇନ ଉପରେ ଟିକେ ଆପଣଙ୍କୁ ତ ଆଉ ଟିକେ ଫୋକସ୍ କରିବାକୁ ଚାହିଁବି। ଏଇ ଯେଉଁ କ୍ରିମିନାଲ କନସ୍ପିରେସିରେ
ନିହାତି ଆପଣଙ୍କୁ ଟିକେ ମୁଁ ଫେରୁଛି, ଆପଣଙ୍କୁ ଏ ଉପରେ ମଧ୍ୟ ଆଲୋଚନା କିଛି ଅପଡେଟ୍ ଆସୁଛି। ସବନମ ଅଛନ୍ତି ଆମ ସହିତ। ସବନମ, ଅପଡେଟ୍ କ'ଣ ଆସୁଛି?
ପ୍ରିୟଙ୍କା, ବର୍ତ୍ତମାନ ଏହା ଅପଡେଟ୍ ଅଛି ଯେ ଜଜ୍ ଏସ୍ କେ ଯାଦବ କୋର୍ଟ ରୁମ୍ରେ ପହଞ୍ଚି ସାରିଛନ୍ତି ଏବଂ ସେ ଯାହା ପ୍ରୋସିଡିଂସ୍ ଥିଲା ସେ ପ୍ରୋସିଡିଂସକୁ ଆରମ୍ଭ କରିଛନ୍ତି। ଏହା ହେଉଛି ସବୁଠୁ ବଡ଼ ଖବର ଯେ ପ୍ରୋସିଡିଂ କୋର୍ଟରେ ଆରମ୍ଭ ହୋଇଛି, ମାନେ ସେ ଯାହା ରାୟ ପଢ଼ିବା ପୂର୍ବରୁ ନିଜର ଯେଉଁ ବକ୍ତବ୍ୟ ଥାଏ ବା ଯେଉଁ ପ୍ରୋସିଡିଂସ୍ ଥାଏ, ସେ ପ୍ରୋସିଡିଂସକୁ ଆରମ୍ଭ କରିସାରିଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିବ ପ୍ରିୟଙ୍କା, ଯେତେବେଳେ ସେ ଫର୍ଷ୍ଟ ଭର୍ଡିକ୍ଟରେ କ'ଣ ପଢ଼ିବେ ବା ରାୟରେ କ'ଣ ପଢ଼ିବେ ତାହା କ୍ଲିୟର ହେଇଯିବ। କିନ୍ତୁ ବର୍ତ୍ତମାନ କୋର୍ଟ ପରିସର ଭିତରେ 26 ଜଣ ଅଭିଯୁକ୍ତ ରହିଛନ୍ତି, ତା ସହିତ ସେମାନଙ୍କର ଓକିଲ ମଧ୍ୟ ରହିଛନ୍ତି ଏବଂ ଏହା ସହିତ ଶୁଣାଣିର ଯେଉଁ ପ୍ରୋସିଡିଂ ଥିଲା ସେ ହିୟରିଂର ପ୍ରୋସିଡିଂଟା ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ଭିତରେ ପ୍ରଥମ ଅପଡେଟ୍ ଆମେ ଆପଣଙ୍କୁ ଦେବୁ, ଆମ ଦର୍ଶକମାନଙ୍କୁ ଦେବୁ ଯେ କ'ଣ ରହିଛି ଏ ରାୟ ଭିତରେ। ଆଉ କିଛି ସମୟ ଅପେକ୍ଷା ରହିବ, କାରଣ କୋର୍ଟ ଭିତରେ, କୋର୍ଟ ପରିସରରେ ପ୍ରୋସିଡିଂସ୍ ଆରମ୍ଭ ହୋଇସାରିଲାଣି।
ନିହାତି ଭାବେ ସବନମ, ଇଏ ଯାହା ବର୍ତ୍ତମାନ ଆପଣ ଅପଡେଟ୍ ମଧ୍ୟ ଦେଲେ ଯେ ପ୍ରୋସିଡିଂ ମଧ୍ୟ ଆରମ୍ଭ ହୋଇସାରିଲାଣି, ପଢ଼ିବା ମଧ୍ୟ ଆରମ୍ଭ ହୋଇସାରିଲାଣି, କାରଣ ଜଜ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ କେବଳ ଅପେକ୍ଷା ରହିଛି। ଅଳ୍ପ ସମୟ ପରେ ରାୟ ପ୍ରକାଶ ଯିବ, ତାପରେ କ'ଣ ରାୟ ଆସିଛି ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯିବ। ଆମର ଯୋଡ଼ି ରହିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଯେଭଳି ଭାବେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆଇନଗତ ଦିଗକୁ ନେଇ ଆମେ ଆଲୋଚନା ବର୍ତ୍ତମାନ କରୁଛୁ, ଦୁଇଟି ମାମଲା କଥା କୁହାଯାଉଛି। ଯେଭଳି ଆପଣ କହୁଥିଲେ, ଚକ୍ରାନ୍ତ ଯଦି ଜଣେ କରିଥିବ ବା ଆଉ ଜଣେ ଅପରାଧିକ ମାମଲାରେ ସିଧାସଳଖ ଯୋଡ଼ି ହୋଇଥିବ, ଏହାକୁ ନେଇ ଆପଣ କହୁଥିଲେ।
ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ କହୁଥିଲି ତାଇରେ ଆଉ ଟିକେ ଆପଣ କହି ରଖେ, ମିଟିଂ ଅଫ୍ ମାଇଣ୍ଡକୁ ଯାହା ସୁପ୍ରିମକୋର୍ଟ ଆଗରୁ ବହୁତ ଡିସିସନରେ ଏଲାବୋରେଟ୍ କରିଛନ୍ତି, ଗୋଟେ ଲୋକ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ତାର ମାଇଣ୍ଡ ଯଦି ଅନ୍ୟ କୋ ଏକ୍ୟୁଜ୍ ସାଙ୍ଗେ ମିଶାଇକିରି ଯଦି ଗୋଟେ ଘଟଣା କରିଥିବ ଯେଉଁଦ୍ୱାରା କି ଗୋଟେ ଅଫେନ୍ସ ହେଇଥିବ, ମାନେ ସେ ରିଏଲ୍ ଏକ୍ୟୁଜ୍ ଯେତିକି ପନିଶମେଣ୍ଟ ପାଇବ, ଇଏ ବି ସେତିକି ପାଇବ। ଦେଖନ୍ତୁ, ଏଇ କେସ୍ରେ, ବାବ୍ରି ମସଜିଦ କେସ୍ରେ ଆଗରୁ ଏଇଟା ତ ପବ୍ଲିକଲି ବେଶୀ ଚର୍ଚ୍ଚା ହେଇଛି ଏଇ ଉପରେ। ଆପଣ ଦେଖନ୍ତୁ, ଏଇ ବିଜେପି, ଆପଣ ବିଶ୍ୱ ହିନ୍ଦୁ ପରିଷଦ, କାର ସେବକ, ଏଇଟା ମାନେ ଯାହା ବି ଏଇଟା ତ ଆପଣ ତ ଲାଇଭ୍ ବି ଚାଲିଥିଲା ସେଇଟା। ଆପଣ ସେ ବାବ୍ରି ମସଜିଦ ଯେତେବେଳେ ଭାଙ୍ଗିଲେ, ସେତେବେଳେ ସବୁ ଲୋକ ଦେଖିଛନ୍ତି ସେଇଟା, ଲୋକ ତାର ଭିଡ଼ିଓ ସୁଟିଂ ବି ଅଛି। ତେଣୁକରି when there is direct evidence against the accused, there is very remote chances of getting benefit of acquittal. ମୁଁ ଆପଣଙ୍କୁ କହିବି, ତାର ଏଭିଡେନ୍ସ କ'ଣ ଅଛି ତ ମୁଁ ସେତେ ଜାଣିନାହିଁ, ବଟ୍ ମୁଁ ଯାହା ଦେଖିଛି, ମୁଁ ଟିଭିରେ ଦେଖିଛି ଆଗରୁ, ଯଦି ତାକୁ କୋର୍ଟ ବିଲିଭ୍ କରିବେ ନାହିଁ ଯେ ଯେଉଁ ଫଟୋଟା ବାବ୍ରି ମସଜିଦ ଡାଇରେକ୍ଟଲି ଭାଙ୍ଗିଲା ବେଳକୁ ଦେଉଛନ୍ତି, ଦେଖିଛନ୍ତି ଲୋକ, ସେଟା ଲୋକ ଦେଖିଛନ୍ତି, ସେଟାକୁ ଆପଣ ଦେଖିଥିବେ, ମୁଁ ଦେଖିଛି, ସବୁ ଦେଖିଛୁ। କୋର୍ଟକୁ ସେଟାକୁ ଡିସବିଲିଭ୍ କଲେ କି? ଯଦି ଡିସବିଲିଭ୍ କଲେ ବୋଲେ ଏକ୍ୟୁଜ୍ ମାନେ ତାର ଏକୁଟାଲ ହେବାର ଚାନ୍ସେସ୍ ଅଛି। ଯଦି କୋର୍ଟ ବିଲିଭ୍ କରିଦେବେ ଯେ ସେ ଭଙ୍ଗା ଯାଇଛି ଆଉ ସେଇ ଭାଙ୍ଗିବାଟା ଯଦି ଇଲିଗାଲ ଆକ୍ଟ ବୋଲି ଧରିଯିବେ, ତେଣୁ ତେବେ getting acquittal order is very difficult. ମୁଁ ଯାହା ତର୍ଜମା କରୁନାହିଁ କୋର୍ଟକୁ, ଯେହେତୁ ବିଫୋର ଜଜମେଣ୍ଟ ମୁଁ ଭାବେ ଏଇ ଗ୍ରାଉଣ୍ଡକୁ ଯଦି କ'ଣ ସେଟା ପ୍ରୋସିକ୍ୟୁସନ୍ ପ୍ରୁଭ୍ କରିଛନ୍ତି ଆଉ ଡିଫେନ୍ସ କେଉଁ ଲାଇନ୍ରେ କ୍ରସ୍ ଏକ୍ଜାମିନ୍ କରିଛନ୍ତି, ସେଟା ତ ଅନ୍ ରେକର୍ଡ। ମାତ୍ର ବିଫୋର ଜଜମେଣ୍ଟ ମୁଁ ତ କହିବି କେସ୍ରେ ସଫିସିଏଣ୍ଟ ମେଟେରିଆଲ ଅଛି, ତାକୁ କେମିତି ତର୍ଜମା କରାଯାଇଛି ଜଜମେଣ୍ଟରେ ସେଟା ଏବେ ଆମେ ଦେଖିବାର ଅଛି। ତାକୁ କେତେ ଦୂର ସିବିଆଇ ଆପଣଙ୍କର ନେଇକିରି ତଥ୍ୟଟାକୁ କୋର୍ଟରେ କେମିତି ପ୍ରଦାନ କରିଛି, ଯେପରିକି ସେଇ କଥାଟାକା କୋର୍ଟ ବିଶ୍ୱାସ କରିବା ଯୋଗ୍ୟ ନଥିବ। ସେଇଟା ସିବିଆଇଙ୍କର ତଦନ୍ତ, ପ୍ରସିକ୍ୟୁସନ ସାକ୍ଷୀ, ଏକ୍ୟୁଜର କ୍ରସ୍ ଏକ୍ଜାମିନେସନ, ଏ ତିନିଟାକୁ ଯଦି ଦେଖିବେ, ଯଦି ସଫିସିଏଣ୍ଟ ମେଟେରିଆଲ ଅଛି ଆଉ ସେଥିରେ ଦଣ୍ଡ ହେବାର ଚାନ୍ସେସ୍ ବହୁତ ଅଛି।
ବହୁତ ଅଛି, ନିହାତି।
ଯଦି କୌଣସି ତଦନ୍ତରେ ଖରାପ ଥିବ, ଏକ୍ୟୁଜର ବେନିଫିଟ୍ ନେବ। ଆପଣଙ୍କର ଯଦି ଆପଣ ତଦନ୍ତର, ଯେହେତୁ ସିବିଆଇ ତଦନ୍ତ କରିଛି, ସେଟାକୁ ମାଇନ୍ୟୁଟଲି ତାଙ୍କେ ଦେଖିଛନ୍ତି ସେଟା, ଆଉ ଏକ୍ୟୁଜ କ୍ରସ୍ ଏକ୍ଜାମିନେସନରେ କ'ଣ ଡେମୋଲିଶ କରିଛନ୍ତି ସେଟା ଜଜମେଣ୍ଟରେ ଏବେ ଆସିବ ମ୍ୟାଡ଼ାମ୍। ଆମେ ତାକୁ କିଛି ସମୟ ଭିତରେ ଜାଣିଦେବା, ଏଣ୍ଟାୟାର ଜଜମେଣ୍ଟଟା ପାଇବା। ଖାଲି ମୁଁ କହିବି ଏବେ ଏତିକି ଯେ ଟିକେ କ୍ରିମିନାଲ କନସ୍ପିରେସିର ଯଦି ଅଛି, ସବୁ ଏକ୍ୟୁଜ ଇକ୍ୱାଲି ଲାଇବୁଲ ହେବେ।
ସମସ୍ତଙ୍କର ସମାନ ଦଣ୍ଡ ମିଳିବ ନିହାତି ଭାବେ।
ଆଉ ଯଦି ମୁଁ ହଁ, ସବୁ ସମାନ ଦଣ୍ଡ ମିଳିବ। ଆଉ ସାର୍ ଯୋଉ କହିଲେ ଏଜ୍ର ପିଓ ଆକ୍ଟରେ, ପିଓ ଆକ୍ଟ ଏଜ୍, ଆପଣଙ୍କର ପାଷ୍ଟ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍, ଏଇଟା ସବୁ ଦେଖିକିରି ପିଓ ଆକ୍ଟଟା ଏକ୍ସଟେଣ୍ଡ କରାଯାଏ। ଯେହେତୁ ମୁଁ କହିବି age is not a sole factor. ଆପଣ ଗୋଟେ ଦୋଷୀକୁ ଏଜ୍ ଗ୍ରାଉଣ୍ଡରେ ଏକୁଟାଲ କରିପାରିବେନି ଜଜ୍।